ମୋ ଧନ ଉଠ, ଉଠେ ମୋ ବାଇଆ, ମୋ ଧନକୁ କିଏ ଆଣିଦିଅ, ତତେ ଛାଡ଼ି ମୁଁ କେମିତି ରହିବି? ପୁଅକୁ ହରାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ମୁଣ୍ଡ ଆଉଁସି ଦେଇ ଉଠିବାକୁ କହୁଛନ୍ତି ବାପା। ସତରେ କ'ଣ ତାଙ୍କ ବାବୁନା ଆଜି ଏ ଦୁନିଆରେ ନାହିଁ? କାହାରିକୁ ବିଶ୍ୱାସ ହେଉନି। ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ଆଖି ଆଗରେ ନିଜ ଛୁଆର ଏମିତି ମୃତ୍ୟୁ କେହି କଳ୍ପନା ବି କରିନଥିବେ। ଆଜି ପହିଲି ରଜରେ ଏମିତି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନିମପୁର ଗାଁରେ ଘଟିଛି ଏହି ଅଘଟଣ। ଶୌଚ ପାଇଁ ଯାଇଥିଲେ ମା ଓ ପୁଅ ଆଶୁତୋଷ ଆଚାର୍ଯ୍ୟ। ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ କୂଳରେ ଯେମିତି ମୃତ୍ୟୁ ଛକି ବସିଥିଲା। ଆଖି ପିଛୁଳାକେ ଟିକିଏ ଧ୍ୟାନ ହଟିବା ବେଳକୁ ନାବାଳକକୁ ଝାମ୍ପି ନେଇଥିଲା କୁମ୍ଭୀର। ମା ଯେତେ କାକୁତି ମିନତି ହେଲେ ବି, ଯେତେ ପାଟି କଲେ ବି ପୁଅକୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା। ଦେଖୁ ଦେଖୁ ପୁରା ଗାଁ ନଦୀ କୂଳରେ ଏକାଠି ହୋଇଥିଲେ। କିଏ ଫୋନରେ ଭିଡିଓ କରୁଥିଲା ତ କିଏ ବଞ୍ଚାଇବାକୁ ଚେଷ୍ଟା। ହେଲେ ସେହି ପାଣି ଭିତରେ ନିଷ୍ପାପ ଛୁଆଟି ଜୀବନ ହାରିଦେଇଛି। ସମସ୍ତଙ୍କ ଆଖି ଆଗରେ ନିରୀହ ଛୁଆଟି ସବୁଦିନ ପାଇଁ ଶୋଇଯାଇଛି। ସମସ୍ତେ ସବୁ ଦେଖି ବି ନିର୍ବାକ ହୋଇଯାଇଛନ୍ତି। କେହି କିଛି ବୁଝିବା ଆଗରୁ ସବୁ ସରିଯାଇଛି। ଆଉ ଇଏ ତା ପରର ଦୃଶ୍ୟ। ପାଣିରୁ ଖୋଜି ନାବାଳକର କ୍ଷତାକ୍ତ ମୃତଦେହ ଛାଣି ଆଣିଛନ୍ତି ଗାଁ ଲୋକେ। ବାପା, ମା, ଭଉଣୀ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ପୁରା ଗାଁ କାନ୍ଦୁଛି। ମୃତ୍ୟୁ ଏମିତି ବି ଆସେ, କାହାରିକୁ ବିଶ୍ୱାସ ହେଉନି। Bureau report, Argus news.